ଅପରାଧୀଙ୍କୁ ସଜା ବଦଳରେ ଖସାଇବା ପାଇଁ ହେଉଛି କି ଚଞ୍ଚକତା? କିଏ ତିଆରି କରୁଥିଲା ଏହି ବ୍ଲୁ ପ୍ରିଣ୍ଟ? ଏହି ପ୍ରଶ୍ନର ଉତ୍ତର ଜେଲ୍ ବିଭାଗ ଖୋଜୁଥିବା ବେଳେ ବର୍ତ୍ତମାନ ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳ ଓ ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ମୁହାଁମୁହିଁ ଘଟଣା ଜେଲର ସୁରକ୍ଷା ଦିଗ ଉପରେ ଉଠାଇଛି ବଡ଼ ପ୍ରଶ୍ନ। ଉଭୟ ପରସ୍ପରଙ୍କ ନାଁରେ ଦେଇଛନ୍ତି ଏତଲା। ଜେଲର ତମାମ ଦିଗକୁ ନେଇ ଚୌଦ୍ୱାର ଥାନାରେ ଏତଲା ହେବା ପରେ ମାମଲାକୁ ପଞ୍ଜୀକରଣ କରି କମିଶନରେଟ ପୋଲିସ ଆରମ୍ଭ କରିଛି ତଦନ୍ତ। ଅସୁରକ୍ଷିତ ଚୌଦ୍ୱାର ଜେଲ୍, କିଏ କହୁଛି ସତ, ଅଧୀକ୍ଷକ ନା ଜେଲର? ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ କୁମାର ଫେରାର ହେବା ପରେ ଚୌଦ୍ୱାର ଜେଲକୁ ଲାଗି ସାରିଛି କଳଙ୍କ ଛିଟା। ବାଡ଼ ଫସଲ ଖାଇବା ପରି ଅଭିଯୋଗ ଆସିବା ପରେ ବର୍ତ୍ତମାନ ଜେଲ ବିଭାଗର କର୍ତ୍ତବ୍ୟ ଉପରେ ଉଠିଛି ବଡ଼ ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ଫେରାର ଦୁଇ ଅଭିଯୁକ୍ତଙ୍କ ପତ୍ତା ମିଳୁନଥିବା ବେଳେ ଜେଲର ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳ ଓ ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ କର୍ତ୍ତବ୍ୟରେ ଚଞ୍ଚକତାକୁ ନେଇ ଉଭୟ ଉଭୟଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କଏଦୀ ଖସିବା ଦିନ ଜେଲ୍ ଗେଟ୍ ପ୍ରବେଶ ପ୍ରସ୍ଥାନ ରେଜିଷ୍ଟରରେ ଉଦ୍ଦେଶ୍ୟମୂଳକ ଭାବରେ ଜାଲିଆତି କରିଛନ୍ତି ଅଧୀକ୍ଷକ। ସବୁକିଛି ନିଜ ଜ୍ଞାତସାରରେ ହୋଇଥିବା ସିଧାସଳଖ ଏଫଆଇଆରରେ ଉଲ୍ଲେଖ କରାଯାଇଛି। ସେହିପରି ବରିଷ୍ଠ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ବିରୋଧରେ ପାଲଟା ମାମଲା ରୁଜୁ କରିଛନ୍ତି। ଜେଲ୍ କ୍ୟାଣ୍ଟିନରେ ଟଙ୍କା ହେରଫେର ସହିତ ଫେରାର ଦୁଇ ଅଭିଯୁକ୍ତଙ୍କୁ ଠିକ୍ ଭାବେ ନ ଜଗିବା ଓ କର୍ତ୍ତବ୍ୟରେ ଅବହେଳା ଭଳି ଅଭିଯୋଗକୁ ଦର୍ଶାଇଛନ୍ତି ଅଧୀକ୍ଷକ। ଗୋଟିଏ ପଟେ ଜେଲ୍ ବିଭାଗର ଦୋଷ ଲଦାଲଦି ଭିତରେ ସରକାର ନିଜେ ଏହି ଦିଗରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରୁଛନ୍ତି ବୁଦ୍ଧିଜୀବୀ।
ପ୍ରଥମ କଥା, ଏଇଟା ଭାରି ଦୁଃଖଜନକ ପରିସ୍ଥିତି ଯେ ଆମର କଟକ ଚୌଦ୍ୱାର ସର୍କଲ ଜେଲରେ ଯଦି ଏଇଭଳିଆ ଘଟଣା ଘଟିବ, ତାହେଲେ ଆଗାମୀ ଦୃଷ୍ଟିରେ ଆମେ ଦେଖାଯାଏ ଆମ ଜେଲ ଅସୁରକ୍ଷିତ। ଆଉ ଯଦି ଏଇ ବାବଦରେ ସରକାର ଯଦି କିଛି ଉଚିତ ପଦକ୍ଷେପ ନ ନେବେ, ଆମେ କୋଉ ବାବଦରେ ଆମେ କଏଦୀମାନଙ୍କୁ ରଖିବା? ନା କଏଦୀ ଏଥିରେ ସୁରକ୍ଷିତ ରହିବେ, ନା ଆମର ଏଇଠି ଜୁଡିସିଆଲ ସିଷ୍ଟମ କି ନା ଆମ କଟକ ଯୋଉ ବାସିନ୍ଦା ଯୋଉ ଅଛନ୍ତି, ଯୋଉମାନେ ସବୁ ଅଛନ୍ତି, ସିଷ୍ଟମ ହିସାବରେ ମୁଁ ଜାଣିବା ଭିତରେ ଏଇଟା ଜମା ବି ସୁରକ୍ଷିତ ନାହିଁ। ଆଉ ଆ ପ୍ରତି ମୁଁ ସରକାରଙ୍କୁ ଅନୁରୋଧ କରିବି, ଯୋଉ ସୁପରିଟେଣ୍ଡେଣ୍ଟ କି ସେ ସମୟ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ଆଉ ଯିଏ ବି ଏଥିରେ ଇନଭଲଭ ଅଛନ୍ତି, ତାଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନେବାଟା ନିହାତି ଦରକାର।
ପୋଲିସ ଏହି ଘଟଣାରେ ଦୁଇଟି ମାମଲା ରୁଜୁ କରି ଉଭୟଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି। 2025 ଅକ୍ଟୋବର 3 ତାରିଖରେ ଦୁର୍ଗାପୂଜା ଭସାଣି ଦିନ ଏହି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଜେଲରୁ ଚମ୍ପଟ ମାରିଥିଲେ। କିନ୍ତୁ ଏଯାବତ୍ ଏମାନଙ୍କ ଟେର୍ ପାଇନି ଓଡ଼ିଶା ପୋଲିସ। ଏହାରି ଭିତରେ ଦୁଇ ଜେଲ୍ ପଦାଧିକାରୀଙ୍କ କାଦୁଅ ଫିଙ୍ଗା ଘଟଣା ଜେଲ୍ ବିଭାଗକୁ ଲଜ୍ଜାରେ ପକାଇବା ସହ ଜେଲ୍ ସୁରକ୍ଷା ଦିଗରେ ପ୍ରଶ୍ନ ସୃଷ୍ଟି କରିଛି। ପୋଲିସ ଲଗାଇଥିବା ଦଫାରେ ଉଭୟ ଗିରଫ ହେବାର ସମ୍ଭାବନା ରହିଥିବା ବେଳେ ଏହି ଦିଗରେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଏହାର ତଦନ୍ତ କରିବା ଆବଶ୍ୟକ। ଏହା ବ୍ୟତୀତ ରାଜ୍ୟରେ ଥିବା ସମସ୍ତ ଜେଲ୍ ସୁରକ୍ଷା ଦିଗରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ ନ କଲେ ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ଘଟିପାରେ। ତେଣୁ ଏବେଠାରୁ କଠୋର ହେବା ଆବଶ୍ୟକ ବୋଲି ମତ ରଖିଛନ୍ତି ଆଇନଜୀବୀ।
ଦେଖନ୍ତୁ, ପ୍ରଥମେ ତ କହିବାକୁ ଚାହିଁବି କି ବର୍ତ୍ତମାନ ଯୋଉ ସିଚୁଏସନ ହେଇଛି, ଏହା ଯଦି କହିବା ଜେଲ ପ୍ରଶାସନ ଏବଂ ହାୟର ଅଥରିଟିଙ୍କ ଟୋଟାଲ ଫେଲୁଅର ବୋଲି ଆମେ କହିପାରିବା। କାରଣ ଅକ୍ଟୋବର 3, 2025ରେ ଦୁଇ ଜଣ କଏଦୀ, ଯେଉଁମାନେ କି ଗୋଟେ କହିପାରିବା ଆମେ ହିନିୟସ୍ କ୍ରାଇମରେ ଇନଭଲ୍ଭ ଥିଲେ, ସେମାନେ ଚୌଦ୍ୱାର ଜେଲ ଭଳି ଏକ ସେନ୍ସିଟିଭ ଜେଲ ବା ହାଇ ସିକ୍ୟୁରିଟି ଥିବା ଜେଲରୁ ସେମାନେ ଫେରାର ହେଇପାରିଲେ। ଏଇଟା ଗୋଟେ ନିଶ୍ଚୟ କହିପାରିବା failure of security of the jail। ତାପରେ ଦେଖିବା ବର୍ତ୍ତମାନ ଯେତେବେଳେ କି ପାଖାପାଖି 3 ମାସ 4 ମାସ ବିତିଗଲାଣି, ବର୍ତ୍ତମାନ ଏକ୍ସ ଜେଲର ଚୌଦ୍ୱାର ସନ୍ତୋଷିନୀ ଦାସ ଯୋଉ ଏଫଆଇଆର ଦେଇଛନ୍ତି ଚୌଦ୍ୱାର ଥାନାରେ 35/26, 17/1/2026ରେ, କି ଯିଏ ଥିଲେ ସେତେବେଳର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ, ତାଙ୍କ ଏଗେନଷ୍ଟ ଯୋଉ ଦଫା ଲାଗିଛି ସବୁ 336(3), 336(4), 337 ବା ଯୋଉଟା କହିପାରିବା ଚିଟିଂ, ଫର୍ଜରୀ ଏବଂ ଫର୍ଜରୀ ଇନ୍ କୋର୍ଟ ଡକୁମେଣ୍ଟ, ଏକ ସାଂଘାତିକ ଦଫା ବୋଲି ଆମେ କହିପାରିବା, ଯୋଉଗୁଡା କି ମାନେ ଏକ୍ସପେକ୍ଟ କରାଯାଏନି କି କୌଣସି ଗଭର୍ଣ୍ଣମେଣ୍ଟ ଅଫିସର, ଯୋଉମାନଙ୍କୁ କି ଦାୟିତ୍ୱ ଦିଆଯାଉଛି, ଯୋଉମାନେ ଯୋଉ ଜେଲ ଜଗୁଛନ୍ତି ବା ଜେଲର ଦାୟିତ୍ୱରେ ରହୁଛନ୍ତି, ଯୋଉଠି ଅନେକ ସାଂଘାତିକ ଅପରାଧୀ ସେଠି ରହୁଛନ୍ତି, ଅପରାଧ ଘଟଣାରେ ସେମାନେ ଇନଭଲ୍ଭ ଅଛନ୍ତି, ଏହିପରି ଯଦି ଫେରାର ହେବେ ଏବଂ ହେଇସାରିବାର 3 ମାସ ପରେ ଯଦି ଉଭୟ ଉଭୟଙ୍କ ପକ୍ଷରେ ଏଫଆଇଆର ଦିଆ ନିଆ ହବ ଏବଂ କାଦୁଅ ଫିଙ୍ଗଡ଼ା ଫୋପଡ଼ା ଫୋପଡ଼ି ହେବେ, ଏହା ନିଶ୍ଚୟ ଏକ ଚିନ୍ତାଜନକ ବିଷୟ।
ଜେଲର ଭିତିରି କଥା ପଦାରେ ପଡ଼ିବା ପରେ ଲୋକଙ୍କ ବିଶ୍ୱାସ ଅବିଶ୍ୱାସରେ ପରିଣତ ନ ହେଉ, ସେଥିପ୍ରତି ସରକାରଙ୍କ ସମେତ ସମସ୍ତ ଅଧିକାରୀ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।